ବାରବାଟୀ ପାଇଁ ବଡ଼ ପ୍ରସ୍ତୁତି। ଡିଜିପି କଲେ ସୁରକ୍ଷା ସମୀକ୍ଷା। ମଙ୍ଗଳବାର ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟି-20 ମୁକାବିଲା। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଆଜି ପୋଲିସ ଡିଜି ଷ୍ଟାଡିୟମ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ବାରବାଟୀ ଷ୍ଟାଡିୟମ। ଅଗ୍ନିଶମ ଡିଜି ଷ୍ଟାଡିୟମ ଯାଇ ଅଗ୍ନି ନିରାପତ୍ତାର ତଦାରଖ କରିଛନ୍ତି। ମ୍ୟାଚ୍ ବେଳେ ମୋଟ 350 ଅଗ୍ନିଯୋଦ୍ଧା ଷ୍ଟାଡିୟମରେ ମୁତୟନ ହେବେ। 7ଟି ଅସ୍ଥାୟୀ ଫାୟାର ଷ୍ଟେସନ କରାଯିବ। ଏହା ସହିତ 2ଟି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯିବ।
ତ୍ରିସ୍ତରୀୟ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଅଫିସର୍ସ ମାନଙ୍କୁ ମୁତୟନ କରାହେଉଛି और विभिन्न କଣ୍ଟିଜେନ୍ସିକୁ ମନେ ରଖିକି କଣ୍ଟିଜେନ୍ସି ପାଇଁ ବି ଆରେଞ୍ଜମେଣ୍ଟ କରାହେଇଛି।
21ଟି ଆମର ବିଭିନ୍ନ ପ୍ରକାରର ଫାୟାର ଟେଣ୍ଡର ଲାଗିବ। 7ଟା ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ତିଆରି ହେବ। ତା ଛଡ଼ା ଆମର ପମ୍ପ ସବୁ ଲାଗିବ। ଗଡ଼ଗଡ଼ିଆ ଘାଟରୁ ପାଣି ଆଣିବା ପାଇଁ ଏଠି ଯାହା ଅଛି ପାଣି ସୋର୍ସ ସେଥିରେ ଲାଗିବ। 2ଟା ଆମର କଣ୍ଟ୍ରୋଲ ରୁମ୍ ତିଆରି ହେବ।
ସେପଟେ ଖେଳାଳିଙ୍କ ସ୍ୱାଗତ ପାଇଁ ହୋଟେଲ ମେଫେୟାରରେ ପ୍ରସ୍ତୁତି ଜୋରଦାର। ସ୍ୱତନ୍ତ୍ର ପାରମ୍ପରିକ ନୃତ୍ୟରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ଏହାସହ ଖେଳାଳିଙ୍କ ଖାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବ୍ରେକଫାଷ୍ଟଠାରୁ ଆରମ୍ଭ କରି ଲଞ୍ଚ ଓ ଡିନରରେ ଖେଳାଳିମାନେ କ'ଣ କ'ଣ ଖାଇବେ ତାର ମେନ୍ୟୁ ପ୍ରସ୍ତୁତି କରିଛି ହୋଟେଲ।
ଆସିଲା ପରେ ଆମେ ସେମାନଙ୍କୁ ଟ୍ରାଇବାଲ ଡ୍ୟାନ୍ସ ଟ୍ରୁପ୍ ମଗେଇଛୁ, ସେମାନେ ଡ୍ୟାନ୍ସ କରିବେ। ସେଇ ହିସାବରେ ଆମେ ତାଙ୍କୁ ସ୍ୱାଗତ କରିବୁ। ଆମ ହୋଟେଲରେ ପୁରା ହୋଟେଲ ବୁକ୍ ହେଇଛି। Not only a hotel, ଆମର ଦୁଇଟା ଯାକ ହୋଟେଲ ପୁରା ବୁକ୍ ହେଇକି ଅଛି। 120 ରୁମ୍। ହୋଟେଲରେ ଅନ୍ୟ କୌଣସି ବାହାର ଗେଷ୍ଟ ନାହାନ୍ତି।
Especially the seafood and fish, those kind of varieties and local ingredients. Your chattu is there, so that though everybody likes. Whatever we have, this pithas and the local chakulis and those kind of things we are going to offer them when they will be here, and as well as the millet, which is government initiative, so they also have that preference.
ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବା ଆରମ୍ଭ କଲେଣି। ଆସନ୍ତାକାଲି ସବୁ ଖେଳାଳି ପହଞ୍ଚିବା ପରେ ଅଭ୍ୟାସ ପାଇଁ ବାରବାଟୀ ଯିବେ। ମ୍ୟାଚ୍ ଆରମ୍ଭ ହେବାର 3ରୁ 4 ଘଣ୍ଟା ପୂର୍ବରୁ ଦର୍ଶକମାନଙ୍କୁ ଷ୍ଟାଡିୟମ ପାଖରେ ପହଞ୍ଚିବାକୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।